ଜୟ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜୟ ଜଗନ୍ନାଥ। ହରିଓମ। ଭକ୍ତି ପସରାର ପବିତ୍ର ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସେଇ ଅକର୍ମ କର୍ମଦାୟକ ଆଶୁତୋଷ ସଦାଶିବ ପ୍ରଭୁ ଶିବଶଙ୍କରଙ୍କର ଷୋଡ଼ଶ ମୁଦ୍ରା ଆମେ ଦର୍ଶନ କରିବା। ତା ପୂର୍ବରୁ ଏକ ସୁନ୍ଦର ଶ୍ଲୋକ ସହିତ ଭଗବାନଙ୍କୁ ଧ୍ୟାନ, ପରେ ପରେ ପ୍ରଭୁଙ୍କର ଷୋଡ଼ଶ ମୁଦ୍ରା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରୋ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦୋ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ଆସନ୍ତୁ ଭଗବାନ ଶିବଶଙ୍କରଙ୍କ ଷୋଡ଼ଶ ମୁଦ୍ରା। ଆବାହନୀ, ଚନ୍ଦ୍ରକର୍ଣ୍ଣି, ମହାମୁଦ୍ରା, ଚନିଷ୍ଠୁରା, କାଳକର୍ଣ୍ଣି, ଲିଙ୍ଗମୁଦ୍ରା, ଯୋନିମୁଦ୍ରା,
ନିଷ୍ଠୁରା, କାଳକର୍ଣ୍ଣି, ଲିଙ୍ଗମୁଦ୍ରା, ଯୋନିମୁଦ୍ରା,
କପାଳକಂ, ତ୍ରିଶୂଳ, ଖଟ୍ୱାଙ୍ଗ,
କପାଳକ, ତ୍ରିଶୂଳ, ଖଟ୍ୱାଙ୍ଗ,
ଖଡ୍ଗ, ପାଶ, ଅଙ୍କୁଶ, ଅଭୟ, ବରଦ, ଧେନୁମୁଦ୍ରା,
ଖଡ୍ଗ, ପାଶ, ଅଙ୍କୁଶ, ଅଭୟ, ବରଦ, ଧେନୁମୁଦ୍ରା।
ଶିବ ତୁ ଷୋଡ଼ଶାହା।
ଶିବ ଷୋଡ଼ଶ।
ଭଗବାନ ଶଙ୍କରଙ୍କର ଇଏ ହେଉଛି ଷୋଡ଼ଶ ମୁଦ୍ରା। ତେଣୁ ଯେତେବେଳେ ଆମେ ଶିବଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ, ସେତେବେଳେ ଭଗବାନ ଶିବଶଙ୍କରଙ୍କୁ ଏହି ଷୋଡ଼ଶ ମୁଦ୍ରା ଦର୍ଶନ ପୂର୍ବକ ଭଗବାନ ଶିବଶଙ୍କରକୁ ପୂଜା ଅର୍ଚ୍ଚନା କରି ଶିବଶଙ୍କରଙ୍କର କୃପା ସେବା ଲାଭ କରେ। ଜୟ ଜଗନ୍ନାଥ।